ଫଟକା ଫୁଟେଇକରି ଉତ୍ସବ୍ ମନଉଛନ୍ ତାଲିବାନୀ। 20 ବଛର ଉତାରୁ ଫେର୍ ଇହାଚିନ୍ ଶାସନ କରବେ ଇମାନେ। ତାଲିବାନୀ ଇହାଚିନ୍ ପୁରାପୁରି ହିସାବେ ଆଫଗାନିସ୍ତାନକେ କବଜା କରିଛନ୍। ଇହାଚିନ୍ ତାଙ୍କର ପୁରାପୁରି ଅଧିକାର ସେମାନେ ସାବ୍ୟସ୍ତ କରିଛନ୍ ଆଫଗାନିସ୍ତାନ ଉପରେ। ସିଆଡ଼େ ଇହାଚିନ୍ ଆଫଗାନିସ୍ତାନରୁ ଆମେରିକା ତାର ସୈନିକ ମାନକୁ ହଟେଇ ଦେଲା ଉତାରୁ, ସୈନିକ ପ୍ରତ୍ୟାହାର କଲା ଉତାରୁ ଏଠାନର ଚିତ୍ର କେନ୍ତା ରହିଛେ, ସେସବୁ ବାବଦେ ଜାନମା ପହରାର ଆଜିର ଇ ଭିଡିଓନେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାର ପହରା। 20 ବଛର ଉତାରୁ ଫେର୍ ଘାଏ ଆଫଗାନିସ୍ତାନନେ ତାଲିବାନୀ ଶାସନ। ଇହାଚିନ୍ ପୁରାପୁରି ହିସାବେ ତାଲିବାନ ଆଫଗାନିସ୍ତାନ ଉପରେ ନିଜର ଅଧିକାର, ନିଜର ସ୍ୱତନ୍ତ୍ରତା ସାବ୍ୟସ୍ତ କରିଛେ। ଆମେରିକା ଇହାଚିନ୍ ତାର ସୈନିକ ମାନକୁ ଇଠାନୁ ଫିରେଇ ନେଲା ଉତାରୁ ତାଲିବାନ ତାର ସ୍ୱତନ୍ତ୍ରତା, ତାର ସ୍ୱାଧୀନତା ଇହାଚିନ୍ ସାବ୍ୟସ୍ତ କରିଛେ। ଇମାନେ ଇଠାନେ ଇହାଚିନ୍ ପୁରା ସ୍ୱତନ୍ତ୍ର ଆଉ ସ୍ୱାଧୀନ ହେଇଥିବାର ନେଇକିନା ଉତ୍ସବ ମନଉଥିବାର ବି ଚିତ୍ର ସାମ୍ନାକେ ଆସିଛେ। ଅଗଷ୍ଟ 31 ତାରିଖ ଦିନ ଯେନ୍ତା ଆମେରିକା ପହିଲାନୁ କହିଥିଲା ତାର ସୈନିକ ମାନକୁ ଫିରେଇ ନେବା, କାହେଲେ ଯେ କି ଅଗଷ୍ଟ 15 ତାରିଖ ଉତାରୁ ହିଁ ତାଲିବାନୀ ଇମାନକୁ ଶେଷ ତାରିଖ, ତାଙ୍କର ଶେଷ ସମୟ ସୀମା ବତେଇ ଦେଇଥିଲେ, ଯାର ଉତାରୁ ଇମାନକୁ ଏଠାନୁ ତାଙ୍କର ସୈନିକ ଫିରେଇ ନେବାର ଥିଲା। ଆଉ ଇହାଚିନ୍ ଯେତ୍କି ବେଲକେ ଆମେରିକା ତାର ସୈନିକ ଫିରେଇ ନେଇଛେ, ସେତ୍କି ବେଲକେ ତାଲିବାନ ଇହାଚିନ୍ ଏଠାନେ ଖୁସିନେ ବିଜୟ ଉତ୍ସବ ମନଉଥିବା ଚିତ୍ରମାନେ ଆଗକେ ଆସିଛେ। ବନ୍ଧୁକନୁ ଇହାଚିନ୍ ଗୁଲି ବର୍ଷା ହେଉଥିବାର ବେଲକେ ଇତାର ସାଙ୍ଗେ ସାଙ୍ଗେ ତାଲିବାନୀଙ୍କର ଖୁସି ମନଉଥିବାର ଚିତ୍ର ବି ଆସୁଛେ। ସେମାନେ ଇଠାନେ ଇହାଚିନ୍ ଖୁସିନେ ନାଚୁଛନ୍। ଏସବୁ ଚିତ୍ର ଗଲା ରାତିରେ ଏନ୍ତା ଦେଖବାର୍ ଲାଗି ମିଲିଛେ। 31 ତାରିଖ ଆଘନୁ, ମାନେ 30 ତାରିଖ ରାତିନୁ ହିଁ ଆମେରିକା ତାର ସୈନିକ ମାନକୁ ଇଠାନୁ ଫିରେଇ ନେଇଛେ। ଯେତ୍କି ବେଲକେ ଶେଷ ବିମାନଟା ଇଠାନର ବିମାନ ବନ୍ଦରନୁ ଯାଇଥିଲା, ଆଉ ସେ ଶେଷ ବିମାନ ବନ୍ଦରନେ ତାର ଆମେରିକାର ସବୁ ସୈନିକ ମାନେ ଯେତ୍କି ବେଲେ ପଲେଇଥିଲେ, ତାଲିବାନ ସେତେବେଲେ ତାର ସ୍ୱତନ୍ତ୍ରତା ଘୋଷଣା କରିଥିଲା। ସେମାନେ ଇହାଚିନ୍ ପୁରାପୁରି ସ୍ୱାଧୀନ ବୋଲିକିନା କହିଥିଲେ। ଆଉ କିଛି ଜଣ ତାଲିବାନୀ ଏନ୍ତା ବି କହିଥିଲେ ଯେ ଗଲା 20 ବଛର ସେମାନେ ଯେନ୍ ପରିଶ୍ରମ କରୁଥିଲେ ଏଟାକେ ଅକ୍ତିଆର କରବାର ଲାଗି, ସେଥିରେ ଇହାଚିନ୍ ସେମାନେ ସଫଳ ହେଇଛନ୍ ଆଉ ଇହାଚିନ୍ ତାଙ୍କର ଲାଗି ଏଇଟା ଗୋଟେ ଖୁସିର କଥା ବୋଲି କହିଛନ୍। ହେଲେ ଏସବୁ ଭିତରେ ଆଫଗାନୀ ମାନେ ଯେନ୍ ରହିଛନ୍ ଇଠାନର, ବିଶେଷ କରି ଛୁଆ ଆଉ ମହିଳା, ଇମାନଙ୍କର ଇହାଚିନ୍ କଷ୍ଟର ଦିନ ଆଗକେ ଆସି ଯାଇଛେ। ହେନ୍ତା ହିଁ ତାଲିବାନୀଙ୍କର ଭିତରେ ସେମାନଙ୍କର ଦୁଃଖ କଷ୍ଟ ରହିଥିଲା ଆଉ ଇହାଚିନ୍ ଇଟା ଆଗକେ ଆହୁରି ଭୟାନକ ସ୍ଥିତିକେ ଯାଉଛେ। ଆଫଗାନ ଛାଡ଼ବାର ଆଘନୁ ଆମେରିକା ସବୁ ବିମାନ, ହେଲିକପ୍ଟର ଆରୁ ସାଞ୍ଜୁଆ ଗାଡ଼ି ମାନକୁ ଅଚଲ କରିଦେଇଛେ। ସତର୍କତାର ସାଙ୍ଗେ ଏସବୁକେ ଅଚଲ କରିଦିଆଯାଇଛେ। ଗୋଟେ ସୂଚନା ଅନୁସାରେ ପ୍ରାୟ 73ଟା ବିମାନକେ ସେନା ଅକାମୀ କରିଦେଇଛେ। ଶେଷ ଖେପନେ ଆମେରିକାର ବିମାନ ଉଡ଼ବାର ଆଘନୁ ସିରାମ ସିଷ୍ଟମ ଆରୁ ଆର୍ଟିଲାରୀ ସିଷ୍ଟମକେ ଅକାମୀ କରାଯାଇଛେ, ଯେନ୍ଥିର୍ ଲାଗି ଆଗକେ ଇଟା ଆଉ କାମେ ନାଇଁ ଆସିପାରେ। ଏ ସିଷ୍ଟମ ଆଡୁ ଆଘ ଆମେରିକା କାବୁଲ ଏୟାରପୋର୍ଟନେ ହଉଥିବାର ଯେନ୍ ରକେଟ ଦ୍ୱାରା ଯେନ୍ ଆକ୍ରମଣ ହଉଥିଲା, ଏସବୁକେ ଅଟକାଉଥିଲା, ଏସବୁକେ ଧ୍ୱଂସ କରିପାରୁଥିଲା। ଏସବୁ ସିଷ୍ଟମକେ ବି ଇହାଚିନ୍ ଆମେରିକା ଅକାମୀ କରିକିନା ଯାଇଛେ, ଯାଦ୍ୱାରା କି ଆଗକେ ତାଲିବାନୀ ଇତାର କେହେସି ବ୍ୟବହାର କରି ନାଇଁ ପାରନ୍। 20 ବଛରର ଆମେରିକାର ମିଶନ ଶେଷ ହେଇଛେ। ଇତାର ସାଙ୍ଗେ ନାଟୋ ସୈନ୍ୟ ପୁରା ପ୍ରତ୍ୟାହାର ହେଇଗଲା ଉତାରୁ ତାଲିବାନ ଇହାଦେ ଇଠାନର ବାଦଶାହ ସାଜିଛେ। ହେଲେ ଏସବୁ ଭିତରେ ଡର ଆଉ କଷ୍ଟ ନେ ବିତୁଛେ ବହୁତ ଆଫଗାନୀଙ୍କର ଜୀବନ। ଲାଖ ଲାଖ ଲୋକ ଇହାଦେ ବିଲ୍ ଭୁକେ ସୁସେ କାବୁଲ ବିମାନ ବନ୍ଦରନେ ପଡ଼ି ରହିଛନ୍। ସେଠି ତାଲିବାନୀ ଇହାଦେ ଆହୁରି ହିଂସ୍ର ହେଇ ଉଠିଛନ୍। ଆମେରିକା ପୁରା ହିସାବେ ଦେଶ ଛାଡ଼ଲା ଉତାରୁ ନିଜେ ନିଜକୁ ଆଜାଦ କରିଛନ୍, ଯେନ୍ଟା କି ଆଇବାର ଦିନେ ବିଶ୍ୱ ସୁରକ୍ଷା ଦିଗରେ ବି ପ୍ରଶ୍ନ ଉଠେଇଛେ। ତାଲିବାନୀ ମୁଖପାତ୍ର ଜବିଉଲ୍ଲା ମୁଜାହିଦ କହିଛନ୍ ଯେ କାବୁଲନୁ ଆମେରିକା ଶେଷ ଖେପନେ ସୈନ୍ୟ ନେଲା ଉତାରୁ ଆଫଗାନନେ ତାଲିବାନ ପୁରା ଅଧିକାର ସାବ୍ୟସ୍ତ କରିଛେ। ପାଖାପାଖି 50 ଲାଖନୁ ଅଏତକା ଆଫଗାନୀ ଇହାଚିନ୍ ବିଲ୍ ଦେଶ ଛାଡ଼ି ଯିବାର ଲାଗି ଇଠାନୁ ଜୁଗି ରହିଛନ୍। କାହେଲେ ଯେ କି ଇହାଚିନ୍ ତାଲିବାନୀ ଶାସନରେ ସେମାନଙ୍କର ଆଗାମୀ ଭବିଷ୍ୟତ କେତେ ଅନ୍ଧାର ସେମାନେ ଜାନି ସାରିଛନ୍ ସେଟା। ଇହାଚିନ୍ ସେଠାନେ ନିଶ୍ୱାସ ନେବା ବି ସେମାନଙ୍କୁ ବହୁତ କଷ୍ଟ ଦଉଛେ। ଏନ୍ତାଥି ସେମାନେ ଇ ଭିତରୁ କେନ୍ତାକରି ମୁକଲିବେ ସେ ଚିନ୍ତାନେ ବି ରହିଛନ୍। ମହିଳା ଆରୁ ଶିଶୁମାନେ ବେଶୀ ଏଥିରେ ଭୋଗୁଛନ୍। ଆମେରିକା ତାର ସୈନିକ ମାନଙ୍କୁ ଫିରେଇ ନେବାର ଆଘନୁ ଏଠାନେ ISIS-K ଆଡୁ ରକେଟ ଦ୍ୱାରା ଆକ୍ରମଣ କରାଯାଇଥିଲା। ହେଲେ ଏଇ ଯେନ୍ ରକେଟ ଆଡୁ ଏଠାନକେ ଆକ୍ରମଣ ହେଇଥିଲା, ଆମେରିକା ତାର ରକେଟ ଧ୍ୱଂସକାରୀ ସିଷ୍ଟମ ଦ୍ୱାରା ଏସବୁ ରକେଟ ମାନକୁ ଏଠାନେ ଧ୍ୱଂସ କରିଥିଲା। ISIS-K ଆଡୁ ଏଠାନକେ ପାଞ୍ଚଟା ରକେଟ ଛଡ଼ା ଯାଇଥିବାର ବେଲକେ ଚାରଟା ରକେଟକେ ଆକାଶନେ ହିଁ ଧ୍ୱଂସ ବିଧ୍ୱଂସ କରିଦେଇଥିଲା ଆମେରିକା। ହେଲେ ଗୁଟେ ରକେଟ ତାର ଦିଗ ବଦଲେଇକିନା ଜନବସତି ଆଡ଼କେ ପଲେଇ ଯାଇଥିଲା, ଯେନ୍ଥିରେ ଛଅଟା ଛୁଆଙ୍କର ସାଙ୍ଗେ ପାଖାପାଖି 10 ଜଣଙ୍କର ଜୀବନ ଯାଇଥିଲା। ଏଠାନେ ଆମେରିକା ଥିଲା ଭିତରେ ଇମାନଙ୍କୁ ସୁରକ୍ଷା ପ୍ରଦାନ କରିଛେ। ହେଲେ ଏହା ଯେନ୍ ଆଇବାର ଦିନେ ଏଠାନ ଲୋକେ କେତେ କଷ୍ଟ ଭୋଗବେ, ସେଟା ଏହା ଚନ୍ଦ୍ର ଇ ଚିତ୍ରନୁ ହିଁ ବାରି ହେଇଯାଉଛେ। ପହରାର ଆଜିର ଇ ଭିଡିଓ ନେ ଏତ୍କି ଥିଲା। ଆଜିର ଭିଡିଓ ନେଇକିନା ଆପଣଙ୍କର ମତାମତ କାଣା ରହିଛେ, ଆମକୁ ନିଶ୍ଚୟ କମେଣ୍ଟ କରବେ। ଫେସବୁକରେ ଦେଖୁଥିଲେ ପେଜକେ ଲାଇକ୍ ଆଉ ସେୟାର କରବେ। ୟୁଟ୍ୟୁବରେ ଦେଖୁଥିଲେ ଆମର ଚ୍ୟାନେଲକେ ସବସ୍କ୍ରାଇବ କରବା ଲାଗି ବିଲକୁଲ ବି ନା ଭୁଲବେ। ଏନ୍ତା ନୂଆ ନୂଆ ଭିଡିଓ ଲାଗି ଦେଖୁଥାଉନ୍ ଆମର ଟୁକେଲ ପାୱାର ପହରା।
ଜୁହାର।